ଶେଷରେ ଆରମ୍ଭ ଲୋୟର ସୁକତେଲ ପ୍ରକଳ୍ପ କାମ। ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବଲାଙ୍ଗୀର ଜିଲ୍ଲାର ମାଗୁରବେଡ଼ାରେ ପ୍ରକଳ୍ପର ଷ୍ଟିଲ୍ we ପାଇଁ ପ୍ରାଥମିକ ପର୍ଯ୍ୟାୟରେ କାମ ଆରମ୍ଭ ହୋଇଛି। ସେପଟେ ପ୍ରକଳ୍ପ କରାଇ ନଦେବା ଲାଗି ଅଡ଼ି ବସିଛନ୍ତି ବିରୋଧୀ।
ଗୋଟେ ପଟେ ପୁଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି କ୍ଷେତ୍ର ପ୍ରସ୍ତୁତି ଓ ଜମି ସମାନ୍ତରାଳ କାମ। ଅନ୍ୟପଟେ ପ୍ରକଳ୍ପକୁ ବିରୋଧ କରି ଧାରଣାରେ ବସିଛନ୍ତି ବିରୋଧୀ। ଦୀର୍ଘଦିନର ବ୍ୟବଧାନ ପରେ ସୋମବାରଠାରୁ ଆରମ୍ଭ ହୋଇଛି ଲୋୟର ସୁକତେଲ ପ୍ରକଳ୍ପ ପାଇଁ ସ୍ପିଲୱେ କାମ। ପ୍ରଥମ ଦିନରେ ମାଗୁରବେଡ଼ାରେ ଲାଇନିଂ, କ୍ଷେତ୍ର ପ୍ରସ୍ତୁତି ଓ ଜମି ସମାନ୍ତରାଳ କାମ ହୋଇଛି। ଏପରି କାମ ସୁରୁଖୁରୁରେ ଚାଲିଲେ 3 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ସରିବ ବୋଲି ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ ବା ଓସିସି ପକ୍ଷରୁ କୁହାଯାଇଛି।
27 ଆମେ ମେସିନ୍ ଡିପ୍ଲୟ କରିଥିଲୁ କାମ କରିବା ଲାଗି। ବର୍ତ୍ତମାନ ଷ୍ଟେଜରେ ସେ କାମ ହେଇପାରି ନାହିଁ, କାରଣ ମଝିରେ ବି ଆସିଥିଲୁ, ଲୋକମାନେ ଆମକୁ ମନା କରିବା ଦ୍ୱାରା ଆମେ କରିପାରିନଥିଲୁ। ତେଣୁ ଆଜି ଆମେ ମାନୁଆଲି ବର୍ତ୍ତମାନ ଲେଆଉଟ୍ ପ୍ଲାନ୍ ଦେବୁ, ଲେବୁଲ୍ ନେବୁ। ଏଇଟା ଲାଗିବ 2-3 ଦିନ ଲାଗିବ। 2-3 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିକି ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ପ୍ଲାନ୍ ମାନେ ଆମର ତ ପ୍ରଥମ କାମ ହେଲା ଫାଉଣ୍ଡେସନ ଖୋଳିବାଟା। ସ୍ପିଲ୍ ଆମର ରାଇଟ୍ ସାଇଡ୍ ଅପଷ୍ଟ୍ରିମ୍ ୱିଙ୍ଗ ୱାଲ୍ଟା ଫାଉଣ୍ଡେସନ ଖୋଳା ହେବ। ଆଉ ଇନିସିଆଲ କାମର ପ୍ରୋଗ୍ରେସ ଦେଖିକି ସେ ଅନୁସାରେ ମେସିନ୍ ବି ଆମର ଏନଗେଜ କରାହେବ ଖୁବ୍ ଶୀଘ୍ର। 31 ମାର୍ଚ୍ଚ ଯୋଉଟା କହୁଛନ୍ତି, ଆମର କ୍ଲୋଜ କରିବା ପାଇଁ ତ ସେମିତି କିଛି ନାହିଁ। ଆମର ଯେମିତି ଚାଲିଥିଲା ସେମିତି ଚାଲିଛି।
ସେଚ ପ୍ରକଳ୍ପ କାର୍ଯ୍ୟକାରୀ କମିଟିର ଚତୁର୍ଥ ପର୍ଯ୍ୟାୟ ଆନ୍ଦୋଳନ ପରେ ଏପ୍ରିଲରୁ ସୁକତେଲ କାମ ଆରମ୍ଭ ହେବ ବୋଲି ସରକାର ଘୋଷଣା କରିଥିଲେ, ଯାହାର ପ୍ରାଥମିକ ପର୍ଯ୍ୟାୟ କାମ ସୋମବାରଠାରୁ ଆରମ୍ଭ ହୋଇଛି। ଅନ୍ୟପଟେ ଧାରଣାରେ ବସିଥିବା ବିରୋଧୀଙ୍କ ଦାବି ହେଉଛି ଉପଯୁକ୍ତ କ୍ଷତିପୂରଣ ଓ ଥଇଥାନ ବ୍ୟବସ୍ଥା।
2013 ଭିତରେ ଆମର ନିକେ ଗଭର୍ଣ୍ଣମେଣ୍ଟର କୌଣସି ସର୍ଭିସ ହୋଲ୍ଡର ଆସିକରି ବୁଝାମଣା ନାଇଁ କରବା କି କେନ୍ତା କରି ଥଇଥାନ କରମୁ, କେତେ ଟଙ୍କା ପାଇବ, ଏ ସବୁ ନାଇଁନ। ଯେନ୍ଟା ବି ଆମର ଘରର ପଇସା ଦେଇଥିଲେ, ସେ ଘରକେ ଆଜି ରିକଭରି କରି କରି ଫେନ୍ ଆମର ପଇସା ଗଭର୍ଣ୍ଣମେଣ୍ଟ ନେବା ଲାଗି, ଛଡ଼େଇ ନେବା ଲାଗି ଚାହୁଁଛି।
ଆମେ ଭଲ ହେବା ବୋଲି ଭାବୁଛୁ। ପଇସା ଯେହେତୁ ଛିନିଛୁ ପ୍ରୋଜେକ୍ଟର ଲାଗି, ଆମେ ପଇସା ନି ଛିନିଛୁ ପ୍ରୋଜେକ୍ଟ ବନ୍ଦ ହେବାର ଲାଗି ବୋଲେ ଆମେ ବିରୋଧ କରିଛୁ, କିନ୍ତୁ ଆମେ ସପୋର୍ଟ କରୁଛୁ ପ୍ରୋଜେକ୍ଟ।
ପ୍ରକଳ୍ପ କାମ ପାଇଁ ସମଗ୍ର ମାଗୁରବେଡ଼ା ଅଞ୍ଚଳ ପୁଲିସ ଛାଉଣିରେ ପରିଣତ ହୋଇଥିଲା। ମୁତୟନ ହୋଇଥିଲେ 10 ପ୍ଲାଟୁନ ଫୋର୍ସ। ଆଉ ଆବଶ୍ୟକ ହେଲେ ଅଞ୍ଚଳରେ 144 ଧାରା ଜାରି ସହ ପୁଲିସ କ୍ୟାମ୍ପ କରାଯିବ ବୋଲି ମଧ୍ୟ ଏସ୍ଡିପିଓ କହିଛନ୍ତି।
ଏଇଟା ହେଉଛି ଭାଷ୍ଟ ଏରିଆ, 144 ଧାରାକରେ ଧାରି କରିବା ମାନେ ଯେତିକି ଏରିଆ ଆମର କନଷ୍ଟ୍ରକ୍ସନ ଏରିଆ, ସେଗୁଡ଼ାକରେ 144 ଧାରାର ବର୍ତ୍ତମାନ ଆବଶ୍ୟକତା ନାହିଁ। ଯଦି ସେମିତିଆ ସିଚୁଏସନ୍ ପଡ଼େ, ତାହେଲେ that steps will be taken.
ଗତବର୍ଷ ସେପ୍ଟେମ୍ବର 27 ତାରିଖରେ ସମସ୍ତ ପ୍ରସ୍ତୁତି ସତ୍ତ୍ୱେ ବିରୋଧ ଯୋଗୁଁ କାମ ବନ୍ଦ ହୋଇଥିଲା। ଫଳରେ ପ୍ରକଳ୍ପର ଭବିଷ୍ୟତ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଲିଙ୍ଗରାଜ ନାୟକଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।